ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ କେତେ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, ମୋର ଜ୍ୱର ହେଇଥିଲା, ଦେହ ଭଲ ନଥିଲା। ଆଉ ଏବେ ଜ୍ୱର ଛାଡ଼ିଗଲାଣି, ତ ଖାଲି ଥଣ୍ଡା ଅଛି, ତଣ୍ଟି ବି ବସିଯାଇଛି ଟିକେ ଟିକେ। ଆଉ ମୁଁ କେତେ ଦିନ ହେଲାଣି ବ୍ଲଗ୍ କରିନି, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ଏବେ ଟାଇମ୍ ଆସି 8ଟା ବାଜିଲାଣି। ଆଉ ସାର୍ ଖାଇକି ଅଫିସ୍ ପଳେଇଲେଣି, ପୁଅ ବି ଖାଇସାରିଲାଣି, ଖାଇକି ତଳକୁ ଯାଇଛି। ଆଉ ତଳେ ଦେଇସାରିଲାଣି। ଆମର ଆଜି ଚିତଉ ପିଠା ହେଇଥିଲା, ତଳେ ନେଇକି ଦେଇକି ଆସିଲି ଚିତଉ ପିଠା, ଚାହା। ଆଉ ଆଜି ବୋଉ ଆଉ ମୁଁ, ଆମର ଆଜି ଉପାସ। ଆଜି ହେଲା କାର୍ତ୍ତିକ ମାସର ନାଗ ଚତୁର୍ଥୀ, ଆମର ଆଜି ଉପାସ। ଆଉ ଭାତ ପାଣି ବି ବସେଇ ଦେଇଛି, ଖାଲି ନନା ଆଉ ଦିଅର ପୁଅ ତିନି ଜଣ ଖାଇବେ। ମାମା ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି ହେରି। ଆଉ ଯାହା ଯେମିତି ଅଳ୍ପ ଅଳ୍ପ ରୋଷେଇ ହେବ। କହିଲି ଭାତ, ଡାଲି, ଭଜା କରିଦେବି ଭାବୁଛି। ଆଉ ଆଜି ମୋର ତ ଉପାସ, ବୋଉଙ୍କର ଉପାସ, ଆଜି ଆମ ଘରେ ସମସ୍ତଙ୍କର ଉପାସ, ବଡ଼ ବୋଉ, କାକି ଆଉ ନାନୀ ସମସ୍ତଙ୍କର। ଆଉ ଦେହ ଭଲ ନଥିଲା, ଏଇନେ ଜ୍ୱର ତ ସବୁଆଡ଼େ, ଥଣ୍ଡା ଜ୍ୱର ସମସ୍ତଙ୍କୁ। ମୋ ପୁଅକୁ ହେଇଥିଲା, ମୋତେ, ବୋଉ, ନନା ସମସ୍ତେ ଆମେ ଜ୍ୱରରେ ପଡ଼ିକି ଉଠିଗଲାଣୁ। ଆଉ ଏବେ ଦେହ ଟିକେ ଭଲ ଅଛି। ଆଉ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ ଆଜି କେମିତି କ'ଣ ହେଉଛି ଦିନଯାକ ବ୍ଲଗ୍। ଚାଲନ୍ତୁ ଯିବା। ଆଉ ଆମର ତ ଆଜି କିଛି ଖାଇବା ପିଇବା ନାହିଁ, ରାତିକି ଭୋଗ ହେବ, ଦେଖେଇବି, ଭିଡ଼ିଓରେ ଆଣିବି। ରାତି ଭୋଗରାଗ ହେଲେ ଦେଖେଇବି। ଏଇ ଭୋଗ ଖାଇବୁ, ଆଉ କିଛି ଖାଇବାର ନାହିଁ। ଆଉ ଥଣ୍ଡା ମୋତେ ଛାଡ଼ିନି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ରୋଷେଇଟା କରିଦେବା, ତାପରେ କଥା ହେବା। ଏବେ ଆସି ଟାଇମ୍ 10ଟା ବାଜିଲାଣି। ମୁଁ ଏବେ ରୋଷେଇ ଘରେ ଅଛି। ଆଉ ଭାତ ଅଧା ଅଧି ହେଇଗଲାଣି। ଆଉ ଏଠି ଡାଲି ବସେଇ ଦେଇଛି, ଡାଲି ବସିଛି। ଆଉ ପୋଟଳ ଆଉ ଆଳୁ ତାକୁ ସିଝେଇ ଦେବି। ପୋଟଳ ଆଳୁ ଚକଟି ଦେବି, ଡାଲି ଭାତ ସେ ଖାଇଦେବେ, ଦହି ବି ଅଛି। ଆଉ ଏବେ ରୋଷେଇ ସରିଲେ ପୁଣି ଛତୁଆ ରାତିକି ଭୋଗ ହେବ, ଭଜା ହେବ। ଚାଉଳ, ବୁଟ ଆଉ ରାଶି ଏମିତି ସବୁ ଭଜା ହେଇକି ଛତୁଆ ହେବ। ଦେଖେଇବି ଛତୁଆ ହେଲା ବେଳେ। ଚାଲନ୍ତୁ ରୋଷେଇ କରିଦେବା ଜଲ୍ଦି ଜଲ୍ଦି, ତାପରେ ପୁଅ ଖାଇବ। ତ ବସେଇ ଦେଇଛି, ଆଉ ଡାଲି ତାର ବସିଥିବ। ମୁଁ ଯାଉଛି ତଳକୁ, ସମସ୍ତଙ୍କୁ ଅଳତା ଲଗେଇ ଦେଇକି ଆସିବି। ଆଉ ମୁଁ ବି ଲଗେଇବି, ସମସ୍ତେ ଲଗେଇଦେବେ। ତାପରେ କାମ ସରିଲା, ତାପରେ ପୁଣି ଭଜା ଭଜି ହେବ, ଦେଖେଇବି। 12:30 ହେଲାଣି। ଆଉ ନୁନୁ ଆମର ଏଠି ବସିଛି ଖାଇବା ପାଇଁ। ନୁନୁ, କ'ଣ ଖାଉଛୁ?
ଦହି।
ନୁନୁ ଏବେ ଦହି ଖାଉଛି। ଆଉ ଆଜି ତାର ଖାଇବାରେ ଅଛି ଭାତ, ଆଉ ଏଇଟା ହେଲା ଡାଲି, ଆଉ ଏଇଟା ହେଲା ପୋଟଳ ଆଳୁ ଚକଟା। ନା ଭଲ ଲାଗୁଛି ଟି? ଟେଷ୍ଟି? ଦହି ମିଠା ଲାଗୁଛି। ହଉ ଚାଲ ନୁନୁ ଖୁଆଇଦେବା। ନୁନୁ ଗାଧେଇ ନାହାନ୍ତି, ପାଣି ପିଅନି, ଖାଇସାରିଲେ ପାଣି ପିଇବ।
ମମି, ଦେ ମତେ।
କ'ଣ?
ଫୋନ।
ଫୋନ୍ ନ ଦେଖିଲେ ହବନି?
ନା।
ହୁଁ। ଆଚ୍ଛା, ଆମ କ'ଣ ବୋପଲୋ, ଆମେ କେତେ ଦିନ ଆଣି ବ୍ଲଗ୍ ହେଇନଥିଲା ନା ଧନ? କାହିଁ ହଉନଥିଲା କହିଲୁ? ହଁ, ବ୍ଲଗ୍ କାହିଁ ହଉନଥିଲା କହିଲୁ? ତୋର କ'ଣ ହେଇଥିଲା? ହୁଁ, ମୋର କ'ଣ ହେଇଥିଲା କି ଧନ? ହଁ, ମୋର କ'ଣ ହେଇଥିଲା କହିଦେଲୁ ଟିକେ। କହିବୁନି ତ?
ନା।
ହଉ ଚାଲ ଖାଇଦେବା। ବର୍ତ୍ତମାନ ଟାଇମ୍ ଆସି 5ଟା 15 ହେଲାଣି। ଆଉ ମୁଁ ଶୋଇପଡ଼ିଥିଲି, ପୁଅ ବି ଶୋଇଥିଲା, ଉଠିଗଲାଣି, ପିଇ ସାରିଲାଣି କମ୍ପ୍ଲାନ୍। ଆଉ ଏବେ ମୁଁ ଓଳା ପୋଳା ସାରିକି ଲଗା ଫଗା କରିସାରିଲାଣି, ଆଉ କାମ ବି ସରିଲାଣି। ଆଉ ଏବେ ତଳେ ପୂଜାପୂଜି ହେବ ଚଉରା ମୂଳେ। ଚାଲନ୍ତୁ ଯିବା, ଦେଖିବା କେମିତି ପୂଜାପୂଜି ହେଉଛି। ଆଉ ବୋଉ ତଳେ ସବୁ ଭଜାଭୁଜି କରିକି ଛତୁଆ କରିଦେଇଛନ୍ତି, ଭୋଗ ବି ସଜଡ଼ା ସରିଲାଣି। ଚାଲନ୍ତୁ ଯିବା, ଦେଖିବା କେମିତି ଆମର ପୂଜା ହେଉଛି। ଚାଲନ୍ତୁ ଯିବା ତଳକୁ।
ଏଇଠି ଆମର ତଳେ ସବୁ ଭୋଗ ସଜଡ଼ା ସଜଡ଼ି ଚାଲିଛି। ଚଉରା ମୂଳେ ସବୁ ସଜଡ଼ା ହେଇଗଲାଣି। ଏଇଠି ନାଗ ଆଉ ନାଗୁଣୀ ତିଆରି ହେଇଛି ଛତୁଆରେ, ଚାଉଳ ଚୁନାରେ ତିଆରି ହେଇଛି। ବଡ଼ ବୋଉ ଆମର ଭୋଗ ସଜାଡ଼ୁଛନ୍ତି ଏଇଠି। ମନ୍ତ୍ର ବୋଲ।
ଯୋଉଥିରେ ଯାହାକୁ କାଟିବି ସେ ତାକୁ ଦେ, ସେ କଦଳୀ ଦେଇଦେ ତାକୁ।
ନୁନୁ,
ସେ ଚୋପା ଛୋଡୁ।
ନୁନୁ, ମନ୍ତ୍ର ବୋଲ।
ନେ ତୁ ଆପୁଲ ନେଇଯା ଆ।
ହୁଁ।
ଏଥର ଏଥର ଛଡା ହେଇଛି ବସିକି ଛଡା ତୁ। ନେ ଏଇଟା କାଟି ଦେଇକି ସେଇଠି ଥୋଇଦେବି। ତୁ ଛଡେଇକି ଚୋପା ତଳେ ପକେଇବୁ, ମତେ କହିବୁ, ମୁଁ ଆଉ କଣ କରିବି?
ଆରେ ଲୁହା ସାଲୁକନା ଆମର ନାହିଁ।
ପନିକିଟା ଆଣେ।
ସେଠୁ କଞ୍ଚା ହେଇଛି ଛିଞ୍ଚ ନାଗ ନାଗୁଣୀ।
ଚୋପା ଦେଖୁନୁ କୋଉଠି ପକେଇଲା।
ଏ ମୋ ପୁଅ ତ ସବୁ କାମ କରିସାରିଲେଣି, ଆଉ ତମେମାନେ କଣ କରିବ?
ଗୋଟେ ଚିଚି ବୋଉ।
ଆରେ ହେ, ଫୁଲ କଣ କଲୁ କିଲୋ ପୂଜା?
କାମ ଆମର ବାଟ ସାରା ପକେଇ ପକେଇ ହେଇଛି ହଳଦୀ ପାଣି।
ହଁ, ପଡୁ। ପିଲା ଲୋକ ତ ପକେଇଲେ ତୁ ଯାହା ଗୋଡରେ ବାଜିବ ସେ ପୋଛିବ ତାକୁ।
ଏଇ ସେ କାହା ଭୋଗ ନେଇକି ସେପଟେ ଥୋଇନାହାନ୍ତି କାହାର? ଏରେ ଏଥିରେ ଥୋଉନୁ, ସେଥିରେ କଣ ଥୋଉଛୁ?
ଠିକ କଥା।
ସେଥିରୁ ଗୋଟେ ହେଇଗଲା।
ଆରେ ଫୁଲ କଣ କଲୁ କିଲୋ ପୂଜା? ଫୁଲ କଣ କଲୁ? ଟଗର ଫୁଲ?
ତା ଧୀରେ ଡାଲାରେ କଣ ସବୁ ଥୁଆ ହେଇଛି। ଆଉ ଛଡାନି, ଥାଉ।
ଆଁ, ସେ ଡାଲାରେ ପା ଟିକି ଟିକି ଯୋଡେ ଅଛି।
ହେଇ ଏଥିରେ କଦଳୀ ଅଛି, ସେଥିରେ କଦଳୀ ଅଛି।
ଆଉ ସବୁ ମୁଁ ଛଡ଼େଇବି, ତୁ ତମର ଉପରେ ବ।
ତୁ ଆରି ବାପା
ମନ୍ତ୍ର କଲେ ଆସିବେ ଦିଅ ଜାଣିଛୁଟି।
କୋଉଠି?
ହଁ।
ତାଲା ପୁରା ବସ୍ତା ଭିତରେ ଥୋଇଛି ଶାଲୁକନା ଖଣ୍ଡେ ଚିରିକି ଦବୁ।
ହଁ, ମୋ ପୁଅ ତ ସବୁ ଜାଣିଛି।
ଏଇ ପଛଆଡ଼େ ପିଲାଟା ଅଛନ୍ତି।
ଆଉ ଏଡା ବଡଟା ନୂଆଟା ବଡଟା ଅଛି। ଏଇଠି ପନିକି ଅଛି, ଆ ସେଇଠି କାଟିବୁ।
ଭୋଗ କଦଳୀରୁ।
ଛଡେଇଲୁ?
ଏ ତ ଏଇଟା ଅଛି।
ଆରେ ପଇତା ଲେଖା ପିଲାଟା ସକାଳ ପଇତା ପିନ୍ଧିଥିଲା କାଲି, ଏଇଠି କୋଉଠି ଥାଇଥିବ।
ଶୁଣୁ, ରହ।
ପିଢ଼ା ଏଇଠି ଥୁଆ ହେଇଛି ଚଉରା ମୂଳେ।
ସେ ଚଢିକି ଲାଗିଯାଉ ସେ ସାଡେ ଇଏ କରୁଛି।
ହାତରେ ଅଛି, ସେଇଠି ଗୋଟେ ବସି ପଚନ୍ତା ଚିରିକି ଦେଇଥିଲି ବୋଉକୁ ଖଣ୍ଡେ। ନା, ସେଠି ହେଇଛି, ସେଠି ଚିରା ହେଇଛି, ସେଇଥିରୁ ଖଣ୍ଡେ। ନାନୀ ଦବଟି, ପିଢ଼ାଟା ଦବଟି।
ଚୁନା ସେମିତି ଦେଇ ଦେଇଛନ୍ତି, କଣ କରିବି ମୁଁ?
ନାନୀ, ପିଢ଼ା ନିଅ।
କଣ ପିଢା? ସେ କାହାର ଯାଇଛି, ସେ ଡାଲା କିଏ ଦେଇଦେଇଛି?
ଚପଟା ବାଜେ ନା।
କଣ?
କାକୁଡି କାହା ପାଖରୁ ଆଣିଥିଲ?
ସେମିତି ପାଟି କରନା, ଚୁପ୍ ହେଇଯିବ।
ପୂଜା।
ହଁ, ତମର ସବୁ ପାଟି କରନା, ଚୁପ୍ ହେବ।
ତାକୁ ଆଣିଲୁ, ସେ ପୁଣି ଛତୁଆ ଦେଇଛନ୍ତି ସେମିତି। ସେ କିଏ ଆଣି ଥୋଇଲା ମୁଁ କାହିଁ ଜାଣିନି।
ଆଉ ତାକୁ ଟିକେ ପାଣି ପକେଇ ଦିଅ।
କେଜାଣି ସେ କାହାର ସେ କିଏ ଦେଇଛି?
ପରେ ବସାଇ କରବେ।
ମୋ ହେଲାଣି 4 ଦିନ।
ଆଉ ମିଳିଲେ ସାଧବପୁରେ ସାଧବାଣୀ ଆନନ୍ଦରେ ରଖିକରି ତାଙ୍କ ଘରେ ସମ୍ବାସନରେ ଯେ ଆଉ ରଖିଦିନା କେତେ ପୁଣି ତାହାଙ୍କୁ କଲେ ମେଲାଣି ଯେ ପୁଣି ହରଷ ହେଲେ ପୁରକୁ ଗଲେ ଯେ। ଏମନ୍ତ ହେ କେତେ ପଣ ଗଲା ବରଷକ ଜାଣ ନାଗୁଣୀ ବୋଲେ ଝିଅକୁ ସଙ୍ଖୋଳିବାକୁ ହେ। ଶୁଣି ଭାଇମାନେ ଗଲେ ସକଳ ସାମଗ୍ରୀ ନେଇ ଝିଅକୁ ସେ ସଙ୍ଖାଳିଲେ ତ୍ୱରା ଦେଲେ ଯେ। କେତେ ଦିନ ଗଲା ଜାଣ ହୋଇଲା କାର୍ତ୍ତିକ ପୁଣ ସେ ବୋହୂ ଶାଶୁକୁ କହି ଓଷା କରେଇ ଯେ।
5 ଥର ହେଲା।
ଆଉ ସାଧବାଣୀ ବୋହୂ ଘେନି ଓଷା କଲା ସେହି ମାନି, ସମସ୍ତେ ତହୁଁ ଦେଖିଲେ ଓଷା କରିଲେ ଯେ।
ମଶା ଚରି ଯାଉଥିବେ। ଆ ଭାରି ମୋ ପାଖକୁ ଆହୁରି।
ଯାଉଛି, ତୁ ଆଉ ଟିକେ ପଛକୁ ଯାଉଛି ଟି।
ଆ ମୋ ପାଖକୁ ଆ ଭାରି।
ବୋଉ ସେ ସବୁତକୁ ଥୁ ଥୁ।
ଆ।
ପଛକୁ।
ଯା, ମୁଣ୍ଡିଆ ମାରେ। ପିକି ନାନୀ ହେରିକା ମୁଣ୍ଡିଆ ମାରିଲେନି। ପିକି ନାନୀ ହେରିକି ଗାଣ୍ଡି କରିକି ମୁଣ୍ଡିଆ ମାରେ।
ପିକି ନାନୀ ତାର ସାଙ୍ଗ ଆଉ ଏଥର ପିଇସା ଡାକ।
କହୁଛି ତୁ ସବୁଦିନ ଆସୁଛୁ ଯାଉଛୁ ରହୁନୁ।
ଆଉ
ଟିକେ ଦିଅ ବାଡ଼ିକି ନେ ଧୂପଟା।
ସିଆଡ଼ିକି ବରୁଣ ଆଗକୁ ଥୁଅ, ଇଏ କଳସ ଆଗକୁ ସେଇଠିକି ଥୁଅ, ଆଗକୁ ଆଗକୁ।
ବୁଲଉନ ଟିକେ ନୁକୁ।
ଆଗକୁ ଏଇଲେ କାଇଁ ବୁଲିବ ବା, ଆଗକୁ ଥୁଅ।
ବୋଉ, ଏ ପୁରୁଣା କନା ଫୋପାଡ଼ି ଦବା, ନୂଆ କନା ରଖିବା।
ଯାହା ସେ ପଛରେ କରିବ, ଭୋଗ କଲେ ପିକି ଯିବ ଘରକୁ ଟି। ତୁ ଭୋଗ କରୁନୁ ଆଗ।
ସତରେ ଚଞ୍ଚଳ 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 ପିକି କହିଲେ ନାଟ ସୁଦ୍ଧା କରୁଛି।
ଆଉ ସେ ତା ଶାଶୁ ଖାଲି ତାପରେ ତାପରେ ଫୋନ। ତମେ ଟିକେ ଭୋଗ ପାଣି ଛାଡ଼ିଦେଲେ ସେ ଯିବ ଭାରି ନେଇକି ଭୋଗ।
ନାଇଁ, ଭୋଗ ହବ, ଟିକେ ଡେରି ହବ। ଟିକେ ନଡ଼ିଆ ହେରିକା ବାଡେଇ ଟିକେ ଭୋଗ ପାଣି ପୁଣି ଚଲା ଲାଗୁ, ଟିକେ ଡେରି ହବ। ପିକି ବସ।
ଆଜି ଶୀଘ୍ର ହେଇଯାଇଛି। ତା ଶାଶୁ ଚମ୍ପି
ଶୁଭ କାଇଁ ଆଇଲାନି ଯେ?
ସେ ଯାହା ତୁ।
ଆମର ଏଠି ଛତୁଆ ପ୍ରିପାରେସନ୍ ହେଇଗଲା। ଆଉ କାକି ଏବେ ଚକଟିବେ ଏ ଲେମ୍ବୁ, ଏ କମଳା। ଏଇଟା ଛତୁଆ, କଦଳୀ, ନଡ଼ିଆ, ପୁଣି ଗୁଡ଼ ପଡ଼ିଲାଣି।
ତୁ ଆଉ ପିଆଜ ହାତ।
ଆଉ କମଳା, ଅଦା, ଲଙ୍କା, ଲୁଣ, ଏ ପାଗ ପାଣି ହବ।
ପାପୁଲି।
ନୁନୁ ଏଇଠି ଆମର ବରା ଖାଉଛି।
ଓ ହଁ, ଯା ହାତ ଧୋଇକି ସାରା ଆସିବୁ। ବରା ଖାଇସାରିକି ହାତ ଧୋଇକି ଆସିଲେ।
ଯା ଯା, ହାତ ଧୋଇ ଦେଇକି ଏପଟେ ଏପଟେ।
ପଛପଟିଆ ଯା। ଟିକିନା ମାକୁ କହିବୁ ହାତ ଧୋଇଦବ। ସେଟା ଖାଇଦେବୁ ସେଠି କୁଆଡ଼େ ମୋର ହାତ ମାରନା।
କମଳା ଆମର ଚକଟା ହେଲା।
ଫଟୋ କିଛି ଆମର।